ଆଜ୍ଞା ଜୀର୍ଣ୍ଣ କୂପ ମଧ୍ୟରେ ଆଜ୍ଞା ମାନେ ବୈଦେହୀ ସୀତା ବାହାରି ପଡିଛନ୍ତି। ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଯେତେବେଳେ ସୀତା ବାହାରି ପଡିଲେ, ଆଜ୍ଞା ମାନେ ଖୋଜି ଖୋଜି ଯାଇ ପହଞ୍ଚି ଯାଇଛନ୍ତି ଭରଦ୍ୱାଜ।
ଆମର ଏ ଭଜନ ଗାଇବାରେ ମୁଗ୍ଧ ହୋଇ ସିଦ୍ଧେଶ୍ୱର ପ୍ରଧାନ, ସେ ଆମର ଭଜନ ଗାୟିକାକୁ 51 ଟଙ୍କା ପୁରସ୍କୃତ କରିଛନ୍ତି। 52, 52 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳା, ଜୟ ଜଗନ୍ନାଥ।
ପୁରସ୍କୃତ କରିଥିବା ଦାତା ମହୋଦୟଙ୍କର ସେଇ ବାଲଗୋପାଳ ସଚ୍ଚିଦାନନ୍ଦ ପରମାନନ୍ଦ ଭଗବାନ କୃଷ୍ଣ ମର୍ଯ୍ୟାଦା ପୁରୁଷ ରାମ ଭଗବାନ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ। ସର୍ବେ ବୋଲ ଆନନ୍ଦ କବା।
ହରି ବୋଲ।
ଆଜ୍ଞା ମାନେ ବିଚାର କରିବେ, ସୀତା ଯାଇ ପହଞ୍ଚି ଯାଇଛନ୍ତି ଭରଦ୍ୱାଜ ମୁନିଙ୍କର ଆଶ୍ରମ ମଧ୍ୟରେ। କଣ କହୁଛୁ?
ମୁଁ କହିଲି, ଯାହା 50 ଟଙ୍କା ତାର ମିଳିଲା, କଣ ସେ ଗୁପଚୁପ ଖାଇଦବ? କାହିଁ ତାର ପିଲାପିଲି ନାହିଁ, ପିଲାଟାକୁ ଦେଇଆସିବ, କଣ ଖର୍ଚ୍ଚ କରିବ? ତା ପିଲା ଥିଲା ଆସିନଥାନ୍ତା। ଓ, ତାର ଠେକ ହେଇଗଲାଣି କିଲେ। ଆଚ୍ଛା, ହଉ।
ଆଜ୍ଞା ମାନେ ବିଚାର କରି, ତୋର କାହିଁ ଏତେ ଚିନ୍ତା? କୁଆଡେ ଆଇଛୁ?
ନା, ମୁଁ ସେଇ କଥା କହୁନି।
କଣ ପାଇଁ ତୁ ସେମିତି ହଉଛୁ?
ଭାଇ, ମୁଁ ଯାହା ପଇସା ପତ୍ର ମତେ ଯାହା ମିଳୁଛି, ବୋଧେ ସଫଲ ଆଣୁଛି, ପାନ ଆଣୁଛି, ସମସ୍ତେ ଖାଇ ଦଉଥାଏ ନା ଆଉ।
ହାୟରେ ବିଧାତା, ଯାହା କହ ତୁ।
କାଲି ଟ୍ରେନରେ ଗୁପଚୁପ ଦେବି।
ହଁ, ହଉ।
ଆଜ୍ଞା ମାନେ ବିଚାର କରିବେ, ଆଜ୍ଞା ଆଶ୍ରମେ ବିବିଧ ପୁଷ୍ପ।